ବାଲିଯାତ୍ରା ପେଣ୍ଡାଲରେ ବିଜେଡି କର୍ମୀଙ୍କ କଣ୍ଠରେ ହେ ନବୀନ ବାବୁ ଆମେ ତମ ଫ୍ୟାନ୍। ଦଳୀୟ ପ୍ରଚାର ପ୍ରସାର ପାଇଁ ବାଲିଯାତ୍ରା ପେଣ୍ଡାଲକୁ କାହିଁକି ବାଛିଲେ ବିଜେଡିର ଯୁବନେତା? ପରମ୍ପରା ଓ ସଂସ୍କୃତି ମଞ୍ଚରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଗୀତ ପରିବେଷଣ କରିବାକୁ କିଏ ଦେଲା ଅନୁମତି? ଐତିହାସିକ ବାଲିଯାତ୍ରାକୁ ପରିଚାଳନା କରୁଛନ୍ତି କଟକ ଜିଲ୍ଲାପାଳ, କିନ୍ତୁ ତାଙ୍କ ପାଖରେ ଖବର ନାହିଁ। ଯେତେବେଳେ କଟକ ଐତିହାସିକ ବାଲିଯାତ୍ରାକୁ ନେଇ ଓଡ଼ିଶାବାସୀ ଗର୍ବ କରୁଛନ୍ତି, ସେତେବେଳେ ବାଲିଯାତ୍ରା ପେଣ୍ଡାଲରେ ବିଜେଡିର ଜଣେ ଯୁବନେତା ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଗୀତ ପରିବେଷଣ କରୁଛନ୍ତି। ଦଳମତ ନିର୍ବିଶେଷରେ ବାଲିଯାତ୍ରା ହେଉଛି ପ୍ରତ୍ୟେକ ଓଡିଆଙ୍କ ସ୍ୱାଭିମାନ ଓ ପରିଚୟ। କିନ୍ତୁ ହଜାର ହଜାର ଦର୍ଶକଙ୍କ ମଝିରେ ହେ ନବୀନ ବାବୁ ଆମେ ତମ ଫ୍ୟାନ୍ ଗୀତ ଗାଇ କଣ ବାର୍ତ୍ତା ଦେବାକୁ ଚାହୁଁଥିଲେ ବିଜେଡିର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅବିନାଶ ମହାନ୍ତି? ପରମ୍ପରା ଓ ସଂସ୍କୃତି ସହ ଯୋଡ଼ି ରହିଛି କଟକ ବାଲିଯାତ୍ରା। କାହା ଅନୁମତିରେ ବାଲିଯାତ୍ରା ପଡ଼ିଆରେ ବିଜେଡି ଯୁବନେତା ଦଳୀୟ ଗୀତ ପରିବେଷଣ କଲେ, ତାହାର ତଦନ୍ତ ହେବା ଦରକାର ବୋଲି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ କହିଛନ୍ତି। ସେପଟେ କଟକ ମେୟର ସୁଭାଷ ସିଂ କହିଛନ୍ତି, ଏ ସମ୍ପର୍କରେ ଜାଣିନାହାନ୍ତି, କିନ୍ତୁ ଏମିତି ହେବା ଠିକ୍ ନୁହେଁ। ବାଲିଯାତ୍ରା ପଡ଼ିଆରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଗୀତ ପରିବେଷଣ କରିବା ଘଟଣାକୁ ନେଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି, ଗାୟକ କେଉଁ ଗୀତ ପରିବେଷଣ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଆଗାମୀ ଦିନରେ ଏମିତି ହେବ ନାହିଁ। କିନ୍ତୁ ବାଲିଯାତ୍ରା ପଡ଼ିଆରେ ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ ବିଜୁ ଛାତ୍ର ଜନତା ଦଳର ସଭ୍ୟ ନବୀନ ପଟ୍ଟନାୟକଙ୍କ ଗୀତ ପରିବେଷଣ କରିବା ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ଲୋକେ।
ମୁଁ ଶୁଣିଲି ସେ ଗୀତକୁ, ଆଶ୍ଚର୍ଯ୍ୟ ଲାଗିଲା ଯେ ଜିଲ୍ଲା ପ୍ରଶାସନ ଏଣ୍ଟାୟାର ପ୍ରୋଗ୍ରାମଟା ମନିଟର କରୁଛନ୍ତି ନିଜେ ଜିଲ୍ଲାପାଳଙ୍କ ମାଧ୍ୟମରେ ଏବଂ କଲଚର ଡିପାର୍ଟମେଣ୍ଟ ମଧ୍ୟ ଅଛି। ସେପରି ଜାଗାରେ ଗୋଟିଏ ବାଲିଯାତ୍ରା ମଞ୍ଚ, ଯେଉଁ ମଞ୍ଚ କୌଣସି ରାଜନୈତିକ ଦଳର ମଞ୍ଚ ନୁହଁ, ସେଠି କିପରି ଭାବରେ ଜଣେ ବିଜୁ ଜନତା ଦଳର କର୍ମକର୍ତ୍ତା ନବୀନ ବାବୁଙ୍କର ପ୍ରଶଂସାର ଗୀତ ଗାଇବା ଏବଂ ବିଜୁ ଜନତା ଦଳ ଜିନ୍ଦାବାଦ ପକାଇବା, ଇଏ କେତେ ଦୂର ଗ୍ରହଣୀୟ ଏବଂ କାହିଁକି ୟାଙ୍କୁ ପରମିସନ୍ ଦିଆହେଲା କଲେକ୍ଟରଙ୍କ ତରଫରୁ ଏବଂ ୟାର ରାଜନୀତିକ ଉଦ୍ଦେଶ୍ୟ ଅଛି ନା ଜିଲ୍ଲା ପ୍ରଶାସନ ନିଜେ ରାଜନୀତି କରିବା ପାଇଁ ବିଜୁ ଜନତା ଦଳର ଗୋଡ଼ାଣିଆ ହେଇଛନ୍ତି, ଆମେ ଜାଣିପାରୁନାହୁଁ। କିନ୍ତୁ ଏ ନିନ୍ଦନୀୟ ଖବର। ୟା ପାଇଁ ଯିଏ ଦାୟିତ୍ୱରେ ଥିଲେ ସେ ଭୁଲ ମାଗିବା ଉଚିତ ଏବଂ ପରବର୍ତ୍ତୀ ଅବସ୍ଥାରେ କେବେ ବି ଏପରି କୌଣସି ରାଜନୈତିକ ବ୍ୟକ୍ତିଙ୍କୁ ପ୍ରହସନ ଦେବା ଉଚିତ ନୁହଁ। ତେଣୁ ମୁଁ ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ଦାୟୀ କରୁଛି। ଯିଏ ୟା ଦାୟିତ୍ୱରେ ଅଛନ୍ତି ସେ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଆମେ କଂଗ୍ରେସ ଦଳ ତରଫରୁ ୟାକୁ ଟେକ୍ ଅଫ୍ କରିବୁ।
ମୁଁ ଏ ସମ୍ପର୍କରେ ଜାଣିନି, ମୁଁ ଦେଖିବି। ଏଇଟା ତ ଆମର ମାନେ ଅକ୍ଷୟ ମହାନ୍ତି ମଞ୍ଚ, ଦୁଇଟି ମଞ୍ଚ ବାଲିଯାତ୍ରା ହେଇଛି। ମୁଁ ଏ ସମ୍ପର୍କରେ ଜାଣିନି, ମୁଁ ଅନୁଧ୍ୟାନ କରିବି, ଦେଖିବି। ଦେଖିଲେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆପଣଙ୍କୁ କହିବି। ଆମେ ଆପଣ କହିଲା ପରେ ଏଇଟା ମୁଁ ଦୃଷ୍ଟି ଦେଇଛି, ଏଇଟା ଯେମିତି ରିପିଟେସନ୍ ହେବନି, ଆମେ ସଜାଗ ରହିଛୁ।
ସାର୍, ଏ ଦୁର୍ଭାଗ୍ୟଜନକ ଘଟଣା କହିବା କୌଣସି।
ଆମେ ଏକରେ ନା ଏଭଳି ନ ହେଇଥିଲେ ଭଲ ହେଇଥାନ୍ତା, ଏତେ କଥା କୁହାଯାଇପାରିବ।
ଗାୟକ ଯେତେବେଳେ ଗାଏ ସେତେବେଳେ କ'ଣ ସେ ଗାଇବ, କିଛି ତାର ଗୋଟେ ଲିବର୍ଟି ହୁଏତ ଥାଇପାରେ। ସେଭଳି ଜିନିଷ ଯଦି ସେ ଗାୟକର ପର୍ସନାଲ ଚଏସ୍ ବୋଲି କୁହାଯାଇପାରିବ।
ସାର୍, ସେ ପଲିଟିକାଲ ପାର୍ଟିର ଜଣେ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅଛନ୍ତି ଏବଂ ସିଏ କେମିତି ସାର୍ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିର ଏଇଟା ଗୋଟେ ପ୍ରମୋସନ ଭଳିଆ।
ଦେଖନ୍ତୁ, ସେ ବିଷୟରେ କୌଣସି ମୋ ପାଖରେ ତାର କୌଣସି ତଥ୍ୟ ନାହିଁ, ତା ବିଷୟରେ ମୁଁ କମେଣ୍ଟ ଦେବାଟା ଉଚିତ ହେବ ନାହିଁ।
ସାର୍, ଏଭଳି କେମିତି ହେଇଯାଉଛି ଷ୍ଟେଜ ଗୁଡ଼ିକରେ?
ମୁଁ ଜାଣିନି ଆଜ୍ଞା, ମୋ ପାଖରେ ସେ ବିଷୟରେ କୌଣସି ତଥ୍ୟ ନାହିଁ।
ସାର୍, ଏଗୁଡ଼ିକ ଉପରେ ଆଗକୁ ଧ୍ୟାନ ଦିଆଯିବ ଯେଭଳି ଏଭଳି ଯେମିତି ନ ହବ ସେ ଠିକ।
ନିଶ୍ଚିତ ଭାବରେ ତାକୁ ଧ୍ୟାନ ଦିଆଯିବ।
କେବଳ ଏତିକି ନୁହେଁ, ଚଳିତ ବାଲିଯାତ୍ରାର ବୈଷ୍ଣବ ପାଣିଙ୍କ ମଞ୍ଚରେ ଗୁଆ ଘିଅ ଭଳି ଗୀତ ପରିବେଷଣ କରାଯାଇଥିଲା, ଯାହାକୁ ନେଇ ବିବାଦ ମଧ୍ୟ ଛିଡ଼ା ହୋଇଥିଲା। ପୁଣି ଥରେ ଐତିହାସିକ ବାଲିଯାତ୍ରା ପେଣ୍ଡାଲରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଗୀତ ପରିବେଷଣ କରି ବିବାଦ ଘେରକୁ ଆସିଛନ୍ତି ବିଜେଡି ଯୁବନେତା। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।